ଇତିହାସର ପୃଷ୍ଠାରେ କାଶୀ ବିଶ୍ୱନାଥ ମନ୍ଦିର ବିଷୟରେ ଲେଖା ଅଛି, କିନ୍ତୁ ଜ୍ଞାନବାପି ମସଜିଦର ନା କିଛି ଜ୍ଞାନ ଅଛି, ନା ପୂଜା, ନା ପଦ୍ଧତି, ନା ଅଛି କୌଣସି ଇତିହାସ। ଇଏ ତ ମାତ୍ର ଏକ ଅବୈଧ କବ୍ଜା, ଯାହାକୁ ହିନ୍ଦୁଙ୍କ ଠାରୁ ଜୋର ଜବରଦସ୍ତି ଛଡ଼େଇ ନିଆଯାଇଛି, ଯାହାର ନିଜର କୌଣସି ଜମି ନାହିଁ, ନା ଥିଲା ମସଜିଦ ନିର୍ମାଣର ସାମଗ୍ରୀ। କେବଳ ଅନ୍ୟର ସ୍ଥାନକୁ ଜବରଦଖଲ କରି ନିର୍ମାଣ କଲେ ଜ୍ଞାନବାପି ମସଜିଦ। କାଶୀ ବିଶ୍ୱନାଥ ମନ୍ଦିର ଓ ଜ୍ଞାନବାପି ମନ୍ଦିର ମଧ୍ୟର ବିବାଦ ବର୍ତ୍ତମାନର ନୁହେଁ, ଏହା 30 ବର୍ଷ ତଳର ବିବାଦ, ଯାହାର ନିଆଁ ଏବେ ବି ଜଳୁଛି। ବିଶ୍ୱନାଥ ଧାମ ପାଇଁ ହିଁ କାଶୀକୁ ଲୋକେ ଜାଣନ୍ତି ଏବଂ କାଶୀ ବିଶ୍ୱନାଥ ମନ୍ଦିରକୁ ଲୋକେ ଜ୍ୟୋତିର୍ଲିଙ୍ଗ ମାନନ୍ତି। ଆପଣ ଜାଣିଛନ୍ତି କି ପୁରାଣରେ କାଶୀର ଜ୍ୟୋତିର୍ଲିଙ୍ଗକୁ ଆଦି ବିଶ୍ୱେଶ୍ୱର କୁହାଯାଉଥିଲା? କାଶୀର ଲୋକମାନେ ଏହା ଦାବି କରନ୍ତି ଯେ ଆଦି ବିଶ୍ୱେଶ୍ୱର ମନ୍ଦିରକୁ ଭାଙ୍ଗି ଜ୍ଞାନବାପି ମନ୍ଦିର ନିର୍ମାଣ କରାଯାଇଥିଲା।
मन रावण जो लहरों में तूने बहाए।
କାଶୀର ପରିଚୟ ହେଉଛନ୍ତି ଭଗବାନ ଶିବ। 12ଟି ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ସବୁଠାରୁ ବିଶେଷ ମହତ୍ତ୍ୱ ଥିବା ଜ୍ୟୋତିର୍ଲିଙ୍ଗ ବିଶ୍ୱନାଥ ମନ୍ଦିରରେ ଅଛି। କିନ୍ତୁ ଯେଉଁ ବିଶ୍ୱନାଥ ମନ୍ଦିର ପାଇଁ କାଶୀକୁ ସ୍ୱତନ୍ତ୍ର ପରିଚୟ ମିଳେ, ଆଜି ସେହି ମନ୍ଦିର ଉପରେ ଛିଡ଼ା ହୋଇଛି ଜ୍ଞାନବାପି ମସଜିଦ। ହିନ୍ଦୁ ସମୁଦାୟ ଆରୋପ ଆଣିଛନ୍ତି ଯେ ମୁଗଲ ଶାସକ ଔରଙ୍ଗଜେବଙ୍କ ବର୍ବରତାର ଚିହ୍ନ ହେଉଛି ଜ୍ଞାନବାପି ମସଜିଦ ଏବଂ ଇଏ ମସଜିଦ ନୁହେଁ, ବରଂ ପୌରାଣିକ ବିଶ୍ୱନାଥ ଜ୍ୟୋତିର୍ଲିଙ୍ଗର ଧାମ, ଯାହାକୁ ଔରଙ୍ଗଜେବଙ୍କ ଆଦେଶରେ ଧ୍ୱଂସ କରିଦିଆଯାଇଥିଲା। ଆମେ ଏବେ ଆପଣଙ୍କୁ ପ୍ରଧାନମନ୍ତ୍ରୀ ମୋଦି କହିଥିବା ସେହି କଥା ଶୁଣାଉଛୁ, ଯେଉଁଥିରେ କାଶୀର ଇତିହାସ କଥା କହିଥିଲେ ମୋଦି।
समय कभी एक जैसा नहीं रहता। आतताइयों ने इस नगरी पर आक्रमण किए, इसे ध्वस्त करने के प्रयास किए। औरंगजेब के अत्याचार, उसके आतंक का इतिहास साक्षी है, जिसने सभ्यता को तलवार के बल पर बदलने की कोशिश की, जिसने संस्कृति को कट्टरता से कुचलने की कोशिश की।
ଐତିହାସିକମାନେ ଦାବି କରିଛନ୍ତି ଯେ କାଶୀରେ ବିଶ୍ୱନାଥ ଜ୍ୟୋତିର୍ଲିଙ୍ଗ ସମ୍ରାଟ ବିକ୍ରମାଦିତ୍ୟଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଔରଙ୍ଗଜେବଙ୍କ ପୂର୍ବରୁ ଏହି ମନ୍ଦିରକୁ ପୂର୍ବରୁ ଦୁଇଥର ଭାଙ୍ଗିବାକୁ ପ୍ରୟାସ କରାଯାଇଥିଲା। ସେହି ଆକ୍ରମଣ ପରେ ମନ୍ଦିରକୁ ପୁଣି ଥରେ ନିର୍ମାଣ କରାଯାଇଥିଲା। କିନ୍ତୁ ଔରଙ୍ଗଜେବଙ୍କ ଆକ୍ରମଣ ପରେ ମନ୍ଦିରକୁ ଭାଙ୍ଗି ଏକ ମସଜିଦରେ ପରିଣତ କରାଯାଇଥିଲା। ଔରଙ୍ଗଜେବଙ୍କ ମୃତ୍ୟୁ ପରେ ବିଶ୍ୱନାଥ ମନ୍ଦିରକୁ ପୁନର୍ବାର ନିର୍ମାଣ ପାଇଁ ଉଦ୍ୟମ କରାଯାଇଥିଲା, କିନ୍ତୁ ଜ୍ଞାନବାପି ସ୍ଥାନରେ ମନ୍ଦିର କାମ କରିବାକୁ ଦେଇନଥିଲେ ମୁସଲିମ ସମ୍ପ୍ରଦାୟ। କାଶୀ ବିବାଦକୁ ନେଇ ଐତିହାସିକାରୀଙ୍କ ଦାବି ବ୍ୟତୀତ ଆସନ୍ତୁ ଜାଣିବା ପ୍ରଫେସରମାନେ କ'ଣ ଦାବି କରିଥିଲେ। ବିଶ୍ୱନାଥ ମନ୍ଦିରକୁ ଇନ୍ଦୋରର ରାଣୀ ଅହିଲ୍ୟାବାଇ ନିର୍ମାଣ କରିଥିଲେ। ହାର୍ଭାର୍ଡର ପ୍ରଫେସରମାନେ ଦାବି କରିଥିଲେ ଯେ 1809 ମସିହାରେ ହିନ୍ଦୁମାନେ ବିଶ୍ୱନାଥ ମନ୍ଦିର ଏବଂ ମସଜିଦ ମଧ୍ୟରେ ଏକ ମନ୍ଦିର ନିର୍ମାଣ କରିବାକୁ ଚେଷ୍ଟା କରିଥିଲେ, ଯେଉଁଥିପାଇଁ ହିଂସାକାଣ୍ଡ ହୋଇଥିଲା। ଏହାର କିଛି ଦିନ ପରେ ଗୋଟିଏ ଦିନରେ ହୋଲି ଏବଂ ମହରମ ଥିଲା। ସେହିଦିନ ହିନ୍ଦୁ ଏବଂ ମୁସଲମାନଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା। ବ୍ରିଟିଶମାନେ ଦାବି କରିଥିଲେ ଯେ ମୁସଲିମ ସମ୍ପ୍ରଦାୟ ଜ୍ଞାନବାପି ମସଜିଦକୁ ଯିବା ପାଇଁ ଏକ ନୂଆ ଫାଟକ ନିର୍ମାଣ କରିଥିଲେ, ଯେଉଁ ଫାଟକରେ ଯିବା ପାଇଁ ହିନ୍ଦୁମାନଙ୍କୁ ବାରଣ କରାଯାଇଥିଲା। ଯେଉଁ ବର୍ଷ ଅଯୋଧ୍ୟାରେ ବିବାଦ ଆରମ୍ଭ ହୋଇଥିଲା, ସେହି ବର୍ଷ ହିଁ କାଶୀ ବିଶ୍ୱନାଥ ମନ୍ଦିର ଏବଂ ଜ୍ଞାନବାପି ମସଜିଦ ମଧ୍ୟରେ ଏକ ଆଇନଗତ ଯୁଦ୍ଧ ମଧ୍ୟ ଆରମ୍ଭ ହୋଇଥିଲା। 1991 ମସିହାରେ ହିନ୍ଦୁ ପକ୍ଷରୁ ବାରାଣାସୀର ଜିଲ୍ଲା କୋର୍ଟରେ ଜମି ମାଲିକାନା ମାମଲା ରୁଜୁ କରାଯାଇଥିଲା। ଏହି ମାମଲାରେ ଦାବି କରାଯାଇଥିଲା ଯେ ମନ୍ଦିର ଭାଙ୍ଗିବା ପରେ ଜ୍ଞାନବାପି ମସଜିଦ ନିର୍ମାଣ କରାଯାଇଛି, ତେଣୁ ମସଜିଦର ସମସ୍ତ ଜମି ହିନ୍ଦୁମାନଙ୍କୁ ହସ୍ତାନ୍ତର କରାଯିବା ଉଚିତ। 1991 ମସିହାରେ କେନ୍ଦ୍ର ସରକାର ଏକ ଆଇନ ପ୍ରଣୟନ କରିଥିଲେ, ଯେଉଁଥିରେ ଲେଖାଥିଲା ଯେ ଅଯୋଧ୍ୟା ବ୍ୟତୀତ 1947 ମସିହା ପୂର୍ବରୁ ଦେଶର ସମସ୍ତ ଧାର୍ମିକ ସ୍ଥାନରେ କୌଣସି ପ୍ରକାରର ପରିବର୍ତ୍ତନ କରାଯାଇପାରିବ ନାହିଁ। ଏହି ନିୟମ ବିରୋଧରେ ଯାଇ ଜ୍ଞାନବାପି ମସଜିଦ ପରିଚାଳନା କମିଟି ହିନ୍ଦୁ ପକ୍ଷର ଆବେଦନକୁ ଚ୍ୟାଲେଞ୍ଜ କରିଥିଲା। 1993 ମସିହାରେ ଆଲାହାବାଦ ହାଇକୋର୍ଟ ଜ୍ଞାନବାପି ମସଜିଦ ମାମଲାର ଶୁଣାଣି ସ୍ଥଗିତ ରଖିଥିଲେ। ଏହାପରେ ହିନ୍ଦୁ ପକ୍ଷରୁ ଆଲାହାବାଦ ହାଇକୋର୍ଟଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ଆବେଦନ କରାଯାଇଥିଲା। 2019 ମସିହାରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ବାରାଣାସୀ ଜିଲ୍ଲା କୋର୍ଟରେ ପୁଣି ଶୁଣାଣି ହୋଇଥିଲା ଏବଂ ଏପ୍ରିଲ 2021ରେ ଜ୍ଞାନବାପୀ ମସଜିଦରେ ଏଏସ୍ଆଇ ଦ୍ୱାରା ସର୍ଭେ କରିବାକୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ଏହି ସର୍ଭେ ଉପରେ ରୋକ ଲଗାଇଥିଲେ ଆଲାହାବାଦ ହାଇକୋର୍ଟ। ଏହି ସମୟରେ ଜ୍ଞାନବାପୀ ମସଜିଦ ସହ ଜଡ଼ିତ ଆଉ ଏକ ମାମଲା କୋର୍ଟରେ ପହଞ୍ଚିଗଲା। ବାରାଣାସୀ ଜିଲ୍ଲା କୋର୍ଟରେ ଜଣେ ହିନ୍ଦୁ ଭକ୍ତ 1998 ମସିହାରେ ଏକ ଆବେଦନ କରିଥିଲେ, ଯେଉଁଥିରେ ଜ୍ଞାନବାପୀ ମସଜିଦ ପରିସରରେ ଥିବା ଶୃଙ୍ଗାର ଗୌରୀଙ୍କ ମନ୍ଦିର ଦର୍ଶନ ପାଇଁ ହିନ୍ଦୁକୁ ଅନୁମତି ଦିଆଯାଉ ବୋଲି କହିଥିଲେ। 2004 ମସିହାରେ ବାରାଣାସୀର ଜିଲ୍ଲା କୋର୍ଟ ନିର୍ଦ୍ଦେଶ ଦେଲେ ଯେ ଚୈତ୍ର ନବରାତ୍ରି ସମୟରେ କେବଳ ଗୋଟିଏ ଦିନ ପାଇଁ ଶ୍ରଦ୍ଧାଳୁ ଶୃଙ୍ଗାର ଗୌରୀ ମନ୍ଦିରରେ ପୂଜାପାଠ କରିପାରିବେ। ଦୀର୍ଘ 17 ବର୍ଷ ହେଲା କେବଳ ବର୍ଷକୁ ଥରେ ଶୃଙ୍ଗାର ଗୌରୀ ମନ୍ଦିରରେ ପୂଜାପାଠ କରାଯାଏ। କିନ୍ତୁ 2021ରେ ପ୍ରତିଦିନ ପୂଜାପାଠ କରିବା ଦାବି ନେଇ ଏକ ଆବେଦନ କରିଥିଲେ ପାଞ୍ଚ ମହିଳା ଶ୍ରଦ୍ଧାଳୁ ଏବଂ ସେହି ଆବେଦନରେ ଏହା ଦାବି କରାଯାଇଥିଲା ଯେ ଜ୍ଞାନବାପୀ ପରିସରରେ ଶୃଙ୍ଗାର ଗୌରୀ ମନ୍ଦିର ବ୍ୟତୀତ ଅନ୍ୟ ଦେବାଦେବୀଙ୍କ ପ୍ରାଚୀନ ମୂର୍ତ୍ତି ରହିଛି ଏବଂ ମନ୍ଦିରକୁ ଭଙ୍ଗାଯାଇ ଏହି ଜ୍ଞାନବାପୀ ମସଜିଦ ନିର୍ମାଣ କରାଯାଇଛି।